ନାବାଳିକାଙ୍କୁ ମାରି ଫିଙ୍ଗିଦେଲେ ଦୁର୍ବୃତ୍ତ। କେନାଲରୁ ସନ୍ଦେହଜନକ ଅବସ୍ଥାରେ ମିଳିଛି ମୃତଦେହ। ଏଭଳି ଏକ ସ୍ପର୍ଶକାତର ଘଟଣା ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବଡ଼କୋଲା ଗାଁରୁ। କେନାଲରେ ଭାସୁଥିବା ଅବସ୍ଥାରେ ନାବାଳିକାଙ୍କ ମୃତଦେହକୁ ଜବତ କରିଛି ପୋଲିସ। ମୃତଦେହ ଉଦ୍ଧାର ସ୍ଥଳରୁ କିଛି ଦୂରରେ ରକ୍ତ ପଡ଼ିଥିବା ଏବଂ ଉଦ୍ଧାର ସମୟରେ ନାବାଳିକାଙ୍କ ନାକରେ ରକ୍ତ ଲାଗିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ ଦୃଢ଼ୀଭୂତ ହେଉଛି। ପୋଲିସ ମୃତଦେହ ଜବତ କରି ସନ୍ଧାନୀ କୁକୁର ସହାୟତାରେ ତଦନ୍ତକୁ ଜୋରଦାର କରିଛି। ପରୀ ହତ୍ୟା ଘଟଣା ରାଜ୍ୟବାସୀଙ୍କ ମନରୁ ଲିଭି ନଥିବା ବେଳେ ଏହି ଘଟଣା ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଖବର ଅନୁସାରେ, ବଡ଼କୋଲା ଗାଁର କାଳନ୍ଦୀ ଚରଣ ନାୟକଙ୍କ ଝିଅ ସୁଷମା ଗ୍ରାମାଞ୍ଚଳ ଥାନା ମାଳିପୁର ଗ୍ରାମର ମାନଗୋବିନ୍ଦ ସେନାପତିଙ୍କୁ ବିବାହ କରିଥିଲେ। ସୁଷମା ତାଙ୍କ 7 ବର୍ଷର ଝିଅ ଶୁଭଲକ୍ଷ୍ମୀ ସହ ବାପଘର ବଡ଼କୋଲା ଗ୍ରାମରେ ବର୍ଷେ ହେବ ରହି ଆସୁଥିଲେ। ଗୁରୁବାର ଅର୍ଥାତ୍ ଗତକାଲି ଗାଁରେ କୀର୍ତ୍ତନ ଚାଲୁଥିବା ବେଳେ ଦିନ 10ଟା ପରଠାରୁ ଶୁଭଲକ୍ଷ୍ମୀଙ୍କ ପତ୍ତା ମିଳିନଥିଲା। ମା ସୁଷମା ତାଙ୍କୁ ଖୋଜାଖୋଜି କରିବା ପରେ ନ ପାଇବାରୁ ରାଜନଗର ଥାନାରେ ନିଖୋଜ ନେଇ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ ଅଗ୍ନିଶମ ବିଭାଗ କର୍ମଚାରୀ ସେହି ଗାଁରେ ପହଞ୍ଚି ପୋଖରୀ ଓ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ। ପରେ ରାଜନଗର ପୋଲିସ ମଧ୍ୟ ସେଠାରେ ପହଞ୍ଚି ତନାଘନା ଆରମ୍ଭ କରିଥିଲା। ସନ୍ଧ୍ୟା ସମୟରେ କେନାଲ ପାଖ ବିଲରେ ବିଭିନ୍ନ ସ୍ଥାନରେ ରକ୍ତ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ଅନ୍ଧାରରେ ଖୋଜାଖୋଜି ଆଉ ସମ୍ଭବ ହୋଇନଥିଲା। ଶୁକ୍ରବାର ବ୍ରାହ୍ମଣୀ ନଦୀ ଶାଖା କେନାଲରେ 7 ବର୍ଷର ଝିଅ ଶୁଭଲକ୍ଷ୍ମୀର ମୃତଦେହ ଭାସି ଯାଉଥିବା ଦେଖିବାକୁ ମିଳିଥିଲା। ଏହାପରେ ଅଗ୍ନିଶମ ବିଭାଗ ଓ ପୋଲିସ ଟିମ୍ ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ରକ୍ତ ପଡ଼ିଥିବା ସ୍ଥାନକୁ ପୋଲିସ ଯାଞ୍ଚ କରିବା ସହିତ ଏ ଦିଗରେ ଅଧିକ ତଦନ୍ତ ଚଳାଇଥିବା ସୂଚନା ଦେଇଛି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।